ଆମେ ତ ଯେହେତୁ କଟକିଆ, ପ୍ରିୟ କଟକିଆ, ଆମର ଯେ ପ୍ରାଉଡ କଟକିଆ ଗଞ୍ଜିଟା ଭଲ ଲାଗୁଛି।
ଆଉ କ'ଣ ସବୁ ରେଡି ତ? ଏବେ ଆପଣଙ୍କ ଡାଇଲଗ ଆପଣଙ୍କ ଛାତିରେ। ଆମେ ବାଲିଯାତ୍ରା ବୁଲିଲା ବେଳେ ସେମିତି ଏକ ନିଆରା ଆଉ ସ୍ପେଶାଲ ଷ୍ଟଲରେ ଆସି ପହଞ୍ଚିଛୁ, ଯେଉଁଠି ଓଡ଼ିଆ ଢଗ ଢମାଳିକୁ ନେଇ ଟି ସାର୍ଟ ତିଆରି ହେଉଛି। ଆସନ୍ତୁ ଦେଖିବା କ'ଣ ସବୁ ଓଡ଼ିଆର ଢଗ ଢମାଳିକୁ ନେଇ ରହିଛି ଟି ସାର୍ଟ। ବାଲିଯାତ୍ରାରେ ଗୋଟେ ନିଆରା ଷ୍ଟଲ୍ ପଡ଼ିଛି, ଯେଉଁଠିକି ଆପଣ ଓଡ଼ିଆର ଢଗ ଢମାଳିକୁ ନେଇକି ଟି ସାର୍ଟ ତିଆରି କରୁଛନ୍ତି। କ'ଣ କହିବେ?
ଆକ୍ଚୁଆଲି ହଁ, ମାନେ ଆମେ ପୂର୍ବରୁ ମାନେ ଯାହାର ଚିନ୍ତାଧାରା ଆରମ୍ଭ ଯିଏ କରିଥିଲା ବା ଆମର ଗୋଟେ Silver City Cuttack Public Charitable Trust ଗୋଟେ ଅର୍ଗାନାଇଜେସନ୍ ଅଛି, ତାର ଗୋଟେ ମର୍ଚାଣ୍ଡାଇଜ ହିସାବରେ ବାହାରିଥିଲା, ଷ୍ଟାର୍ଟ କରିଥିଲୁ ଏଇଟା। ତ ଏ କନସେପ୍ଟଟା ଏମିତି ଏଇଆ ଥିଲା ଯେ ଆମେ ଆଗରୁ ବହୁତ ହିନ୍ଦୀରେ ଆମେ ଢଗ ଢମାଳିର ଟି ସାର୍ଟ ଦେଖୁଥିଲୁ, କିନ୍ତୁ ତ ଆମେ ଯେହେତୁ ଓଡ଼ିଆ, ତ ଓଡ଼ିଆ ଭାବରେ ନିଜକୁ ଗର୍ବ ମନେ କରିବା, ତ ଛାତିରେ ଗୋଟେ ଓଡ଼ିଆ କିଛି ଲେଖିକି ବୁଲିବା କନସେପ୍ଟରେ ଷ୍ଟାର୍ଟ ହେଇଥିଲା। ଆଉ ଷ୍ଟାର୍ଟ କରିବାର ଆ ସହିତ ଆଉ ଗୋଟେ କନସେପ୍ଟ ବି ଯୋଡ଼ି ହେଇକି ଥିଲା, ୟାର ଯେଉଁ ଇନକମ୍ଟା ହୁଏ ଇୟରଲି, ତାର ପ୍ରଫିଟ୍ର 20% ଆମର Silver City Cuttack Public Charitable ଟ୍ରଷ୍ଟକୁ ଯାଏ କିଛି ଚ୍ୟାରିଟି ୱାର୍କ ପାଇଁ।
ଏବେ କ'ଣ ସବୁ ଟ୍ରେଣ୍ଡିଂ ମାନେ ଢଗ ଢମାଳି ରହିଛି?
ଟ୍ରେଣ୍ଡିଂ ଦେଖନ୍ତୁ, ଏବେ ଯେମିତି ମୁଁ ଗୋଟେ ପିନ୍ଧିଛି ସୁର ବାବୁଙ୍କର, ଆଉ ସବୁ ରେଡ଼ି ତ, ଆଉ ଗୋଟେ ମାଡ଼ି ଚାଲ ପ୍ରୋଗ୍ରାମ୍ ଟିକେ ହଉ, ଏଇସବୁ ଚାରି ପାଞ୍ଚଟା ବହୁତ ଟ୍ରେଣ୍ଡିଂରେ ଏବେ ଚାଲିଛି ଆମର। ଆଉ ଏବେ ଗୋଟେ ଲାଟେଷ୍ଟ ଅଛି ଓ କି ଶୀତ, ଆଉ ବିଇଙ୍ଗ ଓଡ଼ିଆ ସିଷ୍ଟମ, ଏଇସବୁ ଆମର ଟ୍ରେଣ୍ଡିଂରେ ଏବେ ଚାଲିଛି।
କ'ଣ କେମିତି ବିଜନେସ୍ ହେଉଛି ଆଉ ଲୋକମାନେ ଏଇ ଯୋଉ ନିଆରା ଗୋଟେ ଟି ସାର୍ଟକୁ କେମିତି ପସନ୍ଦ କରୁଛନ୍ତି?
ଲୋକ ଦେଖନ୍ତୁ ବହୁତ ପସନ୍ଦ କରୁଛନ୍ତି, ପସନ୍ଦ କରୁଛନ୍ତି ବୋଲି ଏଇ ଷ୍ଟଲ୍କୁ ଆମର 5 ବର୍ଷ ପୁରିଗଲା ଆଜି। ମାନେ ଲୋକ ନିଅନ୍ତୁ କି ନ ନିଅନ୍ତୁ, ଯେଉଁମାନେ ଦେଖିକି ଢଗ ପଢ଼ି ଦେଇକି ହସି ଦେଉଛନ୍ତି, ସେଥିରେ ଆମ ମନ ଖୁସି ହେଇଯାଉଛି।
ଖାସ କରିକି ଏଇ ଯୋଉ ଓଡ଼ିଆର ଡାଇଲଗ ସବୁ ଓଡ଼ିଆର ଢଗ ଢମାଳି ରହୁଛି, ନିଶ୍ଚିତ ଭାବେ ଲୋକମାନେ ଗୋଟେ ପ୍ରାଉଡ ଫିଲ୍ ହଉଥିବ ପିନ୍ଧିଲା ବେଳକୁ। ଆଉ କେମିତି କ'ଣ ବିଜନେସ୍?
ନିହାତି ନିହାତି, ଲୋକମାନେ ଆଗରୁ ହିନ୍ଦୀ ପିନ୍ଧିକି ଯଦି ଖୁସି ହେଉଥିଲେ, ଏବେ ଓଡ଼ିଆ ପିନ୍ଧିକି ତାଠୁ ଡବଲ ଖୁସି ହେଉଛନ୍ତି ଯେ ଆମେ ଓଡ଼ିଆ ପିନ୍ଧିଛୁ। ବାହାରେ ବି ସେଇଟା ଆଜି ଜଣେ ପଠେଇଛନ୍ତି ଭାଇ କାନାଡ଼ାରୁ ପିନ୍ଧିକି, ତାଙ୍କୁ ବି ସେତିକି ଖୁସି ଲାଗିଛି ବୋଲି ସେ ଆମକୁ ପଠେଇଛନ୍ତି ଫଟୋଟା।
ବାଲିଯାତ୍ରାର ଏଇ 2-3 ଦିନ ଭିତରେ କେତେ କ'ଣ ଭଲ ବିଜନେସ୍?
ବିଜନେସ୍ ତ ଚାଲିଛି, ଟିକେ ଷ୍ଟାର୍ଟିଂରୁ ଡାଉନ୍ ଥିଲା, ଏଇ 3 ଦିନ ହେଲା ଚାଲିଛି, ଆଉ 2 ଦିନ ଅଛି, ଦେଖାଯାଉ କ'ଣ ହେଉଛି।
କ'ଣ କେମିତି କିଣିବା ପାଇଁ ପଡୁଛି? ଇନଷ୍ଟାଣ୍ଟ ମିଳୁଛି ନା ଅର୍ଡର ଦେବା ପାଇଁ ପଡୁଛି?
ଏବେ ଆମର ବାଲିଯାତ୍ରା ପାଇଁ ଷ୍ଟଲ୍କୁ ଡାଇରେକ୍ଟ ଆସିବେ, କିନ୍ତୁ ଅଫଲାଇନ୍ରେ ଇନଷ୍ଟା, ଫେସବୁକ୍ ଏଇସବୁ ଅର୍ଡ଼ର କରିପାରିବେ ଡାଇରେକ୍ଟ ନମ୍ବରରେ। ଆମେ out of Odisha, all India courier କରୁଛୁ ଡାଇରେକ୍ଟ।
ଆଉ କ'ଣ ରହିଛି ଆପଣଙ୍କର ଇନଷ୍ଟାରେ ଆଉ ଫେସବୁକରେ ଆପଣଙ୍କର କ'ଣ ରହିଛି?
ଓଡିଟି ଯିଏ ବି ସବୁ ଫେସବୁକ୍ରେ ଓଡିଟିସ୍, ଇନଷ୍ଟାରେ ବି ଓଡିଟିସ୍ ସର୍ଚ୍ଚ କରିଦେବେ, ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ କରିଦେବେ, ଆମେ କୋରିୟର କରିଦେବୁ। ଆଡ୍ରେସ୍ ଦେଲେ ଆମେ କୋରିୟର କରିଦେବୁ।
କୋଉ ଡାଇଲଗ ଏବେ ଖାସ କରିକି ଏବେ ଲୋକମାନଙ୍କୁ ବେଶୀ ପସନ୍ଦ ଆସୁଛି ଆଉ ସେମାନେ ନଉଛନ୍ତି?
କଟକିଆ ହିସାବରେ ଆଗେ ପସନ୍ଦ ଆସୁଛି ଲୋକଙ୍କୁ ପ୍ରାଉଡ଼ କଟକିଆ, ଖାଣ୍ଟି କଟକିଆ। ତାପରେ ଯେଉଁମାନେ କଟକରୁ ବାହାରୁ ଆସୁଛନ୍ତି ତାଙ୍କୁ ଭଲ ଲାଗୁଛି ପ୍ରୋଗ୍ରାମ୍ ଟିକେ ହଉ, ପାଗ ଗରମ ଅଛି, ମାଡ଼ି ଚାଲ, ସେ ଏଇସବୁ ପସନ୍ଦ ଆସୁଛି।
ଏଇ କ'ଣ କେମିତି ଗୋଟେ ଟି ସାର୍ଟର ପ୍ରାଇସ୍ ରହିଛି?
ପ୍ରାଇସ୍ ଆମର ନର୍ମାଲ ପ୍ରାଇସ୍ ହେଉଛି 350, କିନ୍ତୁ ବାଲିଯାତ୍ରା ଅଫର୍ ରହିଛି 333। ବାଲିଯାତ୍ରା ସରିଗଲା ପରେ ସେଇଟା ସେମ୍ ପୁଣି ରିଟର୍ନ ପଳେଇ ଆସିବ 350କୁ।
କ'ଣ ଟି ସାର୍ଟ କିଣିଲେ, ଭଲ ଲାଗିଲା?
ହଁ, ଭଲ ଲାଗୁଛି ତ ସବୁ ଟି ସାର୍ଟ କିଣିବା। ଆଉ ସବୁ ଓଡିଟେସ୍ର ଏଇଟା ଭଲ ହେଇଛି। ଏବେ ସବୁ ଟି ସାର୍ଟ, ନୂଆ ନୂଆ ଟି ସାର୍ଟ ସବୁ ବାହାରିଛି, ଓଡ଼ିଆର ଲେଖା ଯେଉଁ କଟକ ଉପରେ ସବୁ ଭଲ ଲାଗୁଛି ଗଞ୍ଜି।
ହଁ, କୋଉ ଡାଇଲଗଟା ବେଶୀ ପସନ୍ଦ ଆସୁଛି?
ଭଲ ଡାଇଲଗ ତ ପ୍ରାଉଡ଼ କଟକିଆ, ସେଇଟା ସବୁଠୁ ଭଲ ଲାଗୁଛି। ସେଇଗୁଡ଼ା ନେବାର ଇଚ୍ଛା ଅଛି।
ତମେ କ'ଣ କଟକିଏ କି?
ଆଜ୍ଞା, ଖାଣ୍ଟି କଟକିଆ।
ତମେ କିଣିଲଣି ନା ନାଇଁ?
ନାଇଁ, କିଣିନି, କିଣିବା ପାଇଁ ଆସିଛି। ଏବେ ଦେଖୁଛନ୍ତି, ଭାଇମାନେ ବି ଆସିଛନ୍ତି, ଯେଉଁଟା ଚଏସ୍ ହେବ ସେଇଟା ନେବ ଆଉ।
ଆଉ ତମକୁ କ'ଣ ଢଗ ଢମାଳି ପସନ୍ଦ ଆସୁଛି? କୋଉଟା ତମେ ଟି ସାର୍ଟ ଚିନ୍ତା କରୁଛ କିଣିବ ବୋଲି?
ଆମେ ତ ଯେହେତୁ କଟକିଆ, ପ୍ରିୟ କଟକିଆ, ଆମର ଯେ ପ୍ରାଉଡ କଟକିଆ ଗଞ୍ଜିଟା ଭଲ ଲାଗୁଛି। କଟକ ସହର ତ ବାଲିଯାତ୍ରା ଚାଲିଛି, ହଜାର ବର୍ଷର ସହର କଟକ। ଆଉ ମୁଁ ଗର୍ବିତ, କଟକ ହିସାବରେ ଗର୍ବିତ। ସେତିକି ମୋତେ ପୁରା ଗର୍ବିତ ଫିଲ୍ ହେଉଛି ଯେହେତୁ ମୁଁ କଟକରେ ଜନ୍ମ ହେଇଛି। ଆଉ ଏଇଭଳିଆ ବାଲିଯାତ୍ରା ଆମର ଭିଡ଼ ଚାଲିଥାଉ ସବୁ ବର୍ଷ।